ବୁଝୁନୁ କାହିଁକି? ଯୋଉ କଥା କହିବାରେ ମୋର ସାଥ ପାଉନାହିଁ, ସେ କଥା ତୁ ବୁଝି ପାରୁନୁ କାହିଁକି? ତତେ ନେଇ ମୁଁ କେତେ ଯେ ସ୍ୱପ୍ନ ଦେଖିଛି।
ସପନ ତ ମୁଇଁ ବି ଦେଖିଛେ ବାବୁ।
କଣ କହିଲୁ?
ହେଲେ ମୁନୁ ଦେଖିଥିବା ସପନ କଣ ସବୁ ସତ୍ ହେସି?
କହୁଛୁ ତୁ ମୋ ପାଇଁ ସ୍ୱପ୍ନ ଦେଖିଛୁ? ଆରେ କହ, ସେ ସ୍ୱପ୍ନଟା କଣ? ଆରେ କହ ନା।
ମୋର ବିହା ଘରେ ହେଉଥିବା। ବେଦି ଉପରେ ମୋର ବୁଢା ବାବୁ ମୋର ବାପ ହେଇକିରି ମୋର କନ୍ୟାଦାନ କରୁଥିବେ। ଆଉ ଦଶରା ମାସ ହେଲେ ମୋର କିଶନ ବାବୁ ମତେ ଶାଶଘରକେ ନେଇ ଯିବେ। ଆଉ ମୁଇଁ ମୋର ଶାଶଘର ଲୋକକୁ ଦେଖି କରି କହିବି, ଆରେ ଆରେ ଦେଖି ଆସ, ଗାଇ ଦିଶିଆ କରବାର ଲାଗି ମୋର କିଶନ ଦାଦା ମତେ ନେଇ ଆଇଛେ, ମୁଇଁ ମୋର ବାପ ଘରକେ ଯିମି। ବାବୁ, ମୋର ଏତ୍କି ସପନ କାଣା?
ଏଇଟା କଣ ତୋର ଶେଷ ନିଷ୍ପତ୍ତି? ଆରେ ମୋ ନିଷ୍ପତ୍ତି ବି ଶୁଣିର। ଏ ନିର୍ଲଜ ମୁହଁ ମୁଁ ଆଉ ତୋତେ କେବେ ବି ଦେଖିବାକୁ ଆସିବି। ଏ ଘର ଛାଡ଼ି ମୁଁ ଚାଲିଯିବି, ଆଉ ସେଇଦିନ ଆସିବି ଯୋଉଦିନ ତୁ ନିଜେ କହିବୁ, କିଶନ ବାବୁ, I love you. ଆଉ ତୁ କହିବୁ, କିଶନ ବାବୁ, ମୁଁ ତୁମକୁ ଭଲ ପାଏ।
I love you, Kishan Babu. I love you.
ରଘୁପତି, ଏ ରଘୁପତି, ତୁ କଣ କହିଲୁ? ଆଉ ଥରେ କହ, ଆଉ ଥରେ କହ ନା। ଆରେ ଆଉ ଥରେ କହ ନା।
Kishan Babu, I love you.
ହଁ।
କେମିତି କହିବି, କହି ତ ପାରୁନି ଆଜି ମୋ ମନର କଥା। କହିବାକୁ ମୋର ଭାଷା ପାଉନାହିଁ, ସିଏ ତ ଅଡୁଆ ସୂତା।